ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ଫୁଲକୋବିର ଏକ ରେସିପି ପ୍ରସ୍ତୁତ କରିବା, ଯେଉଁଠି ଆପଣ ଥରେ ଖାଇଲା ପରେ ସ୍ୱାଦ ଆପଣମାନେ ଜମା ବି ଭୁଲି ପାରିବେନି। ଗୋଟେ ଥର ରେସିପିକୁ ସମ୍ପୂର୍ଣ୍ଣ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ଏବେ ଫୁଲକୋବିକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଆପଣ ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ଏଠି ମୁଁ ତିନୋଟି ଆଳୁର ଚୋପା ଛଡ଼େଇ ମଧ୍ୟ କାଟି ନେଇଛି। କାଟି ରଖିଥିବା କୋବିରେ ଆମେ ଏବେ ପୁରା ଗରମ ପାଣି ଢାଳିଦେବା। ପୁରା କୋବିଟି ବୁଡ଼ିଲା ପର୍ଯ୍ୟନ୍ତ ଆପଣ ଏଠି ପାଣିରେ ଦେଇଦେବେ। ପାଣିଟେ ଦେଇ ଆପଣ ଏଠି 10-15 ମିନିଟ୍ କୋବିଟିକୁ ପାଣିରେ ଛାଡ଼ି ନେବେ। 10-15 ମିନିଟ୍ ପରେ ଆପଣ କୋବିଟିକୁ ଛାଣି ନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ଆପଣ କୋବିଟିକୁ ଏମିତି ଭଲ ଭାବେ ଛାଣି ନେବେ। ଏବେ ଆମେ କୋବିଟିକୁ ଛାଣି ନେଇଛେ, ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଆମେ 3-4 ଚାମଚ ତେଲ ଏଠି ଗରମ କରିନେବା। ତେଲଟିକୁ ଆପଣ ଏଠି ଭଲ ଭାବରେ ଗରମ କରିବେ। ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଆଳୁ। ଆଳୁକୁ ଦେଇ ଆମେ ଏବେ ଘୋଡ଼ଣୀ ଦେଇଦେବା। ଆଳୁରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବେ। ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଲୁଣ ଦେଇ ଆମେ ଟିକେ ଆଳୁକୁ ଲାଲ ଲାଲ କରି ଭାଜି କାଢ଼ି ନେବା। ଆଳୁଟିକୁ ପ୍ରଥମେ ମୁଁ ଭାଜିଲି, କାରଣ ମୋର କଡ଼େଇ ଏଠି ଛୋଟ ଥିଲା। ଯଦି ଆପଣ ବଡ଼ କଡ଼େଇ ବ୍ୟବହାର କରୁଥିବେ, ଏକା ସହିତ କୋବି ଆଉ ଆଳୁକୁ ଦେଇଦେବେ। ତାପରେ ସେଇ ବଳକା ତେଲରେ ମୁଁ ଏବେ ଦେଇଦେଲି କୋବି। କୋବିରେ ଏବେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଦେଇକି ତାକୁ ଏମିତି ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ତାକୁ ଆମେ ଘୋଡ଼ଣୀ ଦେଇ କୋବିଟିକୁ ଭାଜି ନେବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି କୋବିଟିକୁ ଟିକେ ଟିକେ ଏମିତି ଭାଜି ନେଉଥିବେ। ତାପରେ କୋବିଟି ହାଲକା ଭାଜି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନେବେ। ଯଦି ପୁରା ହାଇ ଫ୍ଲେମ୍ରେ କରିବେ, ଆପଣଙ୍କ କୋବିଟି ଏଠି ଭଲ ଭାବେ ଜମା ବି ଭାଜି ହେବନି ଆଉ ଆପଣଙ୍କୁ ବହୁତ ତେଲ ମଧ୍ୟ ଦରକାର ହେବ। କୋବି ଭାଜି ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ 2 ଇଞ୍ଚର ଅଦା ଖଣ୍ଡେ ନେଇଛି। ତାକୁ ଅଦାକୁ ଟିକେ ଛୋଟ ଛୋଟ କରି କାଟି ନେଇଛି। ଆଉ ତିନୋଟି କଞ୍ଚା ଲଙ୍କା ଏଠି ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆଉ ଏଠି ଧନିଆ ପତ୍ର କିଛି ଦେଇଦେବା ଆଉ ପାଣି ଦେଇ ତାକୁ ଭଲ ଭାବେ ଚିକଣ କରି ବାଟି ଆଣିବା। ଆପଣ ଏଠି ଗୋଟେ ଟମାଟୋ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ଅଧିକା ଟମାଟୋ ଆଡ଼୍ କରିବେ। ଏବେ ଗୋଟେ ଗିନା ନେଇଛି, ସେଥିରେ ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ଦେବା। ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। ଏବେ ଆମେ ସେଥିରେ 2ରୁ 3 ଚାମଚ ଦହି ଦେବା। ଯଦି ଆପଣମାନଙ୍କ ପାଖରେ ଦହି ନଥିବ, ଗୋଟେ ଟମାଟୋ ବଦଳରେ ଆପଣ ଦୁଇଟି ଟମାଟୋ ଆଡ଼୍ କରିନେବେ। ଆଉ ଏଇ ମସଲାଟିକୁ ଆପଣମାନେ ପାଣିରେ କିମ୍ବା କ୍ଷୀରରେ ଭଲ ଭାବେ ଫେଣ୍ଟି ନେବେ। ପାଣିରେ ମଧ୍ୟ ଆପଣ ଫେଣ୍ଟି ପାରିବେ। ଆକୁ ଦେଖନ୍ତୁ, ମସଲା ସହିତ ଭଲ ଭାବେ ଦହିରେ ଆମେ ମିଶାଇ ନେଲେ। ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ 3-4 ଚାମଚ ପାଖାପାଖି ନଡ଼ିଆ ନେଇଛି। ଏବେ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ଆଣିବା। ତା ଭିତରେ ଦେଖନ୍ତୁ, ଆମର ଏଠି କୋବିଟି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କୋବିଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେସିପିକୁ ଗୋଟେ ଥର ଆପଣ ନିଶ୍ଚୟ ଟ୍ରାଏ କରିବେ। ରେସିପିଟି ବିନା ପିଆଜ, ରସୁଣ, କାଜୁ, ଚାରୁମଗଜରେ ବି ବହୁତ ଟେଷ୍ଟି ବନିଥିଲା। ଆପଣ ଗୋଟେ ଥର ଟ୍ରାଏ କଲା ପରେ ହିଁ ଜାଣିପାରିବେ। କୋବିକୁ କାଢ଼ି ନେଲା ପରେ ସେଥିରେ ଦୁଇଟି ତେଜପତ୍ର, ଦୁଇଟି ଛୋଟ ଛୋଟ ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି ଆଉ ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ଏଠି ପ୍ରଥମେ ଦେଇଦେବା। ତାକୁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟିର ଏଠି କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏହି ସମୟରେ ଆମେ ଦହିରେ ଫେଣ୍ଟି ରଖିଥିବା ମସଲାକୁ ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ କରିନିଅନ୍ତୁ, କାରଣ ଦହିଟି ଫାଟି ଯାଇପାରେ। ଏଠି ଯେହେତୁ ଆମେ ଦହିଟି ମସଲାରେ ମିଶାଇଛେ, ଦହିଟି ଆମର ଜମା ବି ଫାଟିବନି। ଏଠି ଦେଖନ୍ତୁ, ଗିନାକୁ ଧୋଇ ଆମେ ଏଠି ଟିକେ ପାଣି ଆଡ଼୍ କରି ମସଲାଟିକୁ ଏବେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଭାଜି ହେଇ ଆମର ଏଠି ତେଲ ବାହାରିଗଲାଣି। ଯେଉଁ ନଡ଼ିଆକୁ ମୁଁ ବାଟିଥିଲି, ତାକୁ ମୁଁ ଭଲ ଭାବେ ଗୋଟେ ଚା ଛଣାରେ ଛାଣି ତାର ସବୁ କ୍ଷୀର ଗୁଡ଼ିକ କାଢ଼ି ନେଇଛି। ଏବେ ନଡ଼ିଆ କ୍ଷୀର ଦେଇଦେବା। ନଡ଼ିଆ କ୍ଷୀର ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଠି କୋବି ଆଉ ଆଳୁକୁ ଦେଇ ସେଇ ନଡ଼ିଆ କ୍ଷୀର ଦେବା ପରେ ଯେଉଁ ପାଣି ଅଂଶ ରହିଲା, ସେଇ ଅଂଶରେ ଆମେ ଏଠି ଆଳୁ କୋବିଟିକୁ ଭଲ ଭାବେ ମସଲା ସହିତ ମିଶିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ବି ଆପଣ ମିଡ଼ିୟମରେ ରଖିଥାନ୍ତୁ। ଧୀରେ ଧୀରେ ଦେଖନ୍ତୁ, ଆପଣ ଏମିତି ଗୋଳଉଥିବେ। ଯେତେବେଳେ ଆପଣ ମସଲାରୁ ସବୁ ପାଣି ଶୁଖିଯିବ, ସେଇ ପର୍ଯ୍ୟନ୍ତ ଆପଣ ଏଠି ଅପେକ୍ଷା କରିବେ। ମସଲାଟି ଯଦି ମସଲାରୁ ପାଣି ପୁରା ଶୁଖିଯାଉଛି ଆଉ କୋବି ଆଳୁ ଆମେ ସେଇଥିରେ କଷି ନେଉଛେ, ଆମର ରେସିପିଟି ବହୁତ ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ନିଶ୍ଚୟ ଏ ପ୍ରୋସେସ୍ରେ କରନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି।
ଏବେ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଆମେ ଆଳୁ ଆଉ କୋବିରେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ଏଠି ଲୁଣ ଦେବେ। ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଥିଲି। ଏଠି ଗୋଟେ ଗ୍ଲାସ୍ ଦେଇଛି, ଆଉ ଅଧା ଗ୍ଲାସ୍ ମଧ୍ୟ ମୁଁ ପରେ ଦେଇଥିଲି। ତେଣୁକରି ଆପଣ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିନେବେ ବା ଆପଣଙ୍କ ପସନ୍ଦ ଅନୁସାରେ ପାଣିଟି ଏଠି ଆଡ଼୍ କରିବେ। ଘୋଡ଼ଣୀ ଦେଇ ଆମେ ଏଠି ଆଳୁ ଆଉ କୋବିଟିକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଆଳୁଟି ଆମର ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, କୋବିର ନାଡ଼ ଗୁଡ଼ିକ ମଧ୍ୟ ଏଠି ଭଲ ଭାବେ ସିଝି ଯାଇଛି। ଲାଷ୍ଟରେ କିଛି କସ୍ତୁରୀ ମେଥିକୁ ଆମେ ଟିକେ ଶୁଖିଲା ତାୱାରେ ଗରମ କରି ତାକୁ କ୍ରସ୍ କରି ଦେଇଦେବା ଆଉ ଅଳ୍ପ ଟିକେ ଗରମ ମସଲା ଏଠି ଆଡ଼୍ କରି ନେବା। ଏବେ ଲାଷ୍ଟକୁ କିଛି ଧନିଆ ପତ୍ର ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଏଇ ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଭାତ, ରୁଟି, ପୁରୀ, ପରାଠା ଆପଣ ଯେଉଁଥିରେ ବି ଖାଇଲେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀଟି ଟିକେ ହାଲକା ଭାବେ ଥଣ୍ଡା ହେଇଗଲାଣି। ଆପଣ ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଥିବ। ଆପଣ ଏଇ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।